ନିଜ ହକ୍ ପାଇଁ ଚୌକି ସାହାଯ୍ୟରେ ଚାଲି ଚାଲି ଚର୍ଚ୍ଚାକୁ ଆସିଥିବା ନବରଙ୍ଗପୁରର ସୂର୍ଯ୍ୟ ହରିଜନଙ୍କର ମୃତ୍ୟୁ ହୋଇଛି। ନବରଙ୍ଗପୁର ଝରିଗାଁ ବ୍ଲକ ବଣୁଆଗୁଡ଼ାର ସୂର୍ଯ୍ୟ ହରିଜନଙ୍କ ବ୍ୟାଙ୍କ ଯିବା ପାଇଁ ସୂର୍ଯ୍ୟ ହରିଜନଙ୍କ ପାଖରେ ଟଙ୍କା ନଥିଲା। ପେନସନ ଟଙ୍କା ପାଇବା ପାଇଁ ସେ ବାଧ୍ୟ ହୋଇକି ଗୋଟେ ପ୍ଲାଷ୍ଟିକ ଚେୟାରର ସାହାଯ୍ୟରେ ପାଖାପାଖି 2 କିଲୋମିଟର ଚାଲିଥିଲେ। ଯୋଉଠିକୁ ଗଲେ ଆଙ୍ଗୁଠିର ଛାପ ମିଶୁନଥିବା କହି ତାଙ୍କୁ ସମସ୍ତେ ଫେରାଇ ଦେଉଥିଲେ। ଗତ ମାସରେ ଏ ଘଟଣା ଘଟିଥିଲା। ସଂଘର୍ଷର ଏ ଦୃଶ୍ୟକୁ ଜଣେ ଯୁବକ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଏ ଘଟଣାଟି ସାମ୍ନାକୁ ଆସିଥିଲା। ଏ ଘଟଣାକୁ ବା ଏ ଭିଡିଓଟିକୁ ଦେଖିବା ପରେ ଏସବିଆଇକୁ ତାଗିଦ କରି ଟ୍ୱିଟ୍ କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଆଉ ଭିଡିଓକୁ ସେୟାର କରି ନିର୍ମଲା ସୀତାରମଣ ଏନେଇ ଷ୍ଟେଟ୍ ବ୍ୟାଙ୍କ ଅବଗତ ଅଛି କି ନାହିଁ ଏବଂ ମାନବିକତା ଦୃଷ୍ଟିରୁ କ'ଣ ପଦକ୍ଷେପ ନେଇଛନ୍ତି କି ବୋଲି ପ୍ରଶ୍ନ କରିଥିଲେ। ନିର୍ମଲା ସୀତାରମଣଙ୍କ ଟ୍ୱିଟ୍ ପରେ ତତ୍ପର ହୋଇଉଠିଥିଲା ବ୍ୟାଙ୍କ କର୍ତ୍ତୃପକ୍ଷ। ଆଉ ଉତ୍ତର ରଖି ଏସବିଆଇ ପକ୍ଷରୁ କୁହାଯାଇଥିଲା ଯେ ଝରିଗାଁରେ ଥିବା ସିଏସପି ପଏଣ୍ଟରୁ ସେ ପେନସନ ଟଙ୍କା ଉଠାଉଥିଲେ, ସେଠାରେ ତାଙ୍କର ଫିଙ୍ଗରପ୍ରିଣ୍ଟ ମ୍ୟାଚ୍ କରିନଥିଲା। ତେବେ ନିର୍ମଲାଙ୍କ ଟ୍ୱିଟ୍ ପରେ ସୂର୍ଯ୍ୟ ହରିଜନଙ୍କ ଘରେ ପହଞ୍ଚିଥିଲା ବ୍ୟାଙ୍କ। ଝରିଗାଁ ଏସବିଆଇ ବ୍ୟାଙ୍କର ମ୍ୟାନେଜର ଆଉ ଅନ୍ୟ କର୍ମଚାରୀ ବଣୁଆଗୁଡ଼ାରେ ପହଞ୍ଚିଥିଲେ। ତୁରନ୍ତ 6 ମାସର ପେନସନ ଦିଆଯିବା ସହିତ ପେନସନ ରାଶି 500ରୁ 700 ଟଙ୍କାକୁ ବୃଦ୍ଧି କରାଯାଇଥିଲା। କିନ୍ତୁ ଏସବୁ ଭିତରେ ଗୋଟିଏ ଦୁଃଖଦ ଖବର ଆସିଛି ଯେ ଆଖି ବୁଜିଛନ୍ତି ସୂର୍ଯ୍ୟ ହରିଜନ। ତାଙ୍କ ଭିଡିଓକୁ ଦେଖିବା ପରେ ଯାହାକୁ ନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ମଧ୍ୟ ଏସବିଆଇକୁ ଟ୍ୱିଟ୍ କରିଥିଲେ। ତେବେ ଏନେଇକି ଅଧିକ ଆଲୋଚନା କରିବା, ନଳିନୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ନଳିନୀ, ସୂର୍ଯ୍ୟ ହରିଜନଙ୍କ ଘଟଣା ଗୋଟିଏ ଭିଡିଓ ଯାହାକି ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା ଏବଂ ଚାରିଆଡ଼େ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଥିଲା, କିନ୍ତୁ ଆଜି ଆଖି ବୁଜି ଦେଇଛନ୍ତି ସୂର୍ଯ୍ୟ। ତେବେ ଇଏ ହେଉଛି ସେଇ ଘଟଣା ଯେତେବେଳେ ଜଣେ ବୃଦ୍ଧା ଆମେ ଦେଖୁଥିଲୁ ଏଇ ଭିଡିଓରେ ଯେ 2 କିଲୋମିଟର ରାସ୍ତା କେତେ କଷ୍ଟରେ ଚେୟାର ସାହାଯ୍ୟରେ ସେ ଚାଲି ଚାଲିକି ଆସୁଛନ୍ତି। ନଳିନୀ ରହିଛନ୍ତି ଆମ ସହିତ ବର୍ତ୍ତମାନ ସମୟରେ। ନଳିନୀ, ଇଏ ହେଉଛନ୍ତି ସେଇ ସୂର୍ଯ୍ୟ ହରିଜନ ଯାହାଙ୍କ ଭିଡିଓଟି ବେଶ ଭାଇରାଲ ମଧ୍ୟ ହୋଇଥିଲା ଏବଂ ତାପରେ ଏସବିଆଇ ଯେଉଁ ଷ୍ଟାଫ ମାନେ ରହିଛନ୍ତି ସେମାନେ ଆସିଥିଲେ, ତାଙ୍କୁ ପେନସନ ଦେଇକି ଯାଇଥିଲେ, କିନ୍ତୁ ଆଜି ଆଖି ବୁଜି ଦେଇଛନ୍ତି ସୂର୍ଯ୍ୟ ହରିଜନ।
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ପ୍ରଶାସନକୁ ଆଲୋକ ଦେଖାଇ ଅସ୍ତ ହୋଇଗଲେ ଅନ୍ଧାରୀ ମୂଲ୍ୟକର ସୂର୍ଯ୍ୟ। ଜୀବନ ଯୁଦ୍ଧରେ ହାରିଗଲେ। ବୟସ ମଧ୍ୟ 70 ବର୍ଷ ହେଇଥିଲା। ଯେତେବେଳେ ସେ ସମସ୍ତ ପ୍ରକାର ସବୁ ସରକାରୀ ସୁବିଧା ପାଇଲେ, ସେହି ସମୟରେ ତାକୁ ଉପଭୋଗ କରିବା ପୂର୍ବରୁ ତାଙ୍କ ଜୀବନ ଆଜି ଦିନ ପ୍ରାୟ 10ଟା ସମୟରେ ଚାଲିଯାଇଛି। ଏବଂ ଅନ୍ଧାରୀ ମୂଳକ ହୋଇଥିବା ଯୋଗୁଁ, ଏକଦମ ଇଣ୍ଟର ଏରିଆ ହେଇଥିବା ଯୋଗୁଁ ଆମ ନିକଟରେ ଖବର ପହଞ୍ଚିବାକୁ ବହୁତ ସମୟ ଲାଗିଲା। କିନ୍ତୁ ଯେତେବେଳେ ଆମେ ଖବରଟି ପାଇଲୁ, ଆମେ ଖବର ସଂଗ୍ରହ କରିଥିଲୁ ଏବଂ ସେଠାରେ ମଧ୍ୟ ପହଞ୍ଚିଥିଲୁ। ଯେତେବେଳେ ଦେଖିବାକୁ ପାଇଥିଲୁ ପ୍ରକୃତରେ ସେ ଯେଉଁ ସରକାରୀ ସାହାଯ୍ୟ ଦରକାର ଥିଲା ଏବଂ ତାଙ୍କର ଯେତେବେଳେ ଘଟଣାଟି ଲୋକଲୋଚନକୁ ଆସିଥିଲା, ସେହି ସମୟରେ ଆମେ ପ୍ରଶାସନ ମଧ୍ୟ ସଜାଗ ହୋଇ ଉଠିଥିଲା ଏବଂ ପ୍ରଶାସନ ତରଫରୁ ଜିଲ୍ଲାପାଳ ମଧ୍ୟ ଏକ ମିଟିଂ ଡାକିଥିଲେ ଏବଂ ଯିଏ ଏଇଭଳି ଲୋକ ଅଛନ୍ତି ସେମାନଙ୍କ ଘରେ ପେନସନ ପହଞ୍ଚାଇବାର ବ୍ୟବସ୍ଥା ମଧ୍ୟ କରିବାକୁ କହିଥିଲେ। କିନ୍ତୁ ସୂର୍ଯ୍ୟ ହରିଜନ ଯିଏ ରହିଛନ୍ତି, ତାଙ୍କୁ ସେ ସେଇ ସବୁ ଉପଭୋଗ କରିବା ପୂର୍ବରୁ କେବଳ ତାଙ୍କୁ ମିଳିଥିଲା 6 ମାସର ପେନସନ ମିଳିଥିଲା ଏବଂ ତାଙ୍କୁ ଯୋଉ ଯାହା ସରକାରୀ ସୁବିଧା ଥିଲା ସେ ଉପଭୋଗ କରିବା ପୂର୍ବରୁ ତାଙ୍କ ଜୀବନ ଚାଲିଯାଇଛି।
ନିହାତି ଭାବରେ ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ, ତାଙ୍କର ମୃତ୍ୟୁ ଘଟିଛି। ସୂର୍ଯ୍ୟ ହରିଜନଙ୍କ ଘଟଣା ଯଦି ଆମେ ଦେଖିବା ତାହେଲେ ଗୋଟେ ଚର୍ଚ୍ଚାର ବିଷୟ ସେ ପାଲଟିଥିଲେ ତାଙ୍କ ଭିଡିଓଟି ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ତା ପରବର୍ତ୍ତୀ ସମୟରେ। ଧନ୍ୟବାଦ ନଳିନୀ ତମାମ ସୂଚନା ପାଇଁ।